ଗୁଡ୍ ମର୍ଣ୍ଣିଂ ଜାନୁ, ଗୁଡ୍ ମର୍ଣ୍ଣିଂ କହିଲା।
Hi, good morning.
Friends, ପୁରା ବାହାରି କ୍ଲାଇମେଟ୍ କ୍ଲାଉଡ଼ି ଅଛି, ପୁରା ମେଘ ମେଘୁଆ ଅଛି। ଏବେ 9ଟା ଅଧେ ଆଗା ହେଇଛି। ଏବେ ତ ବହୁତ ବିଜି ଅଛୁ ଆମେ। ମୁଁ ଏବେ ବିଲ୍ଡିଂର ତଳେ ଅଛି। ଇଏ ଦେଖନ୍ତୁ ଗାର୍ଡ଼େନର। ଆଉ ଏଠି ଜାନ୍, ଆକ୍ଚୁଆଲି ମୁଁ ଆପଣଙ୍କୁ ଏଠି କହିଦେଉଛି, ବର୍ଷେ ହେଲା ନା ଫ୍ରେଣ୍ଡସ୍, ଆମର ସ୍କୁଟି ଆମେ ୟୁଜ୍ କରିନଥିଲୁ ନା, ସ୍କୁଟି ବ୍ୟବହାର କରିନଥିଲୁ ନା, ତ ବ୍ୟାଟେରୀ ପୁରା ଡାଉନ୍ ହେଇକି ଅଛି। କିକ୍ ମାରିଲେ ବି ହେଲେ ସିଏ ଚାଲୁ ହେଉନି। ତ ଏବେ ଆମେ ବାହାରିଛୁ ଆକୁ ନେବାକୁ, କାହିଁକିନା ଫ୍ରେଣ୍ଡସ୍, ଆକୁ ଯଦି ତିଆରି ନ କରୁ ବୋଇଲେ ସେ ଘରୁ ଯିବୁ ହେଲେ ବି ବହୁତ ପ୍ରୋବ୍ଲେମ୍ ହେବ। ଆକୁ କେମିତି ନେବୁ? ଗଡ଼େଇ ଗଡ଼େଇ ତ ନେଇପାରୁନା ନା ଏତେ ଦୂର, 2 ଘଣ୍ଟା ରାସ୍ତା। ଗୋଟେ ଗୋଟେ କାମ କରୁଛୁ ଫ୍ରେଣ୍ଡସ୍। ତ ମୁଁ ଆପଣଙ୍କୁ ଭାବିଲି ଆଜି ଡେଲି ଲାଇଫ୍ର ରୁଟିନ୍ ସେୟାର କରିଦେଉଛି। ଆଉ ମମି ଘରେ ଅଛନ୍ତି। ଆମେ ଦିନ ବାହାରିଲୁ ସ୍କୁଟି ନେଇକିରି ଗ୍ୟାରେଜରେ ଦେଇକରି ଆସୁ ହେରି। ତାପରେ ମୁଁ ଆପଣଙ୍କ ସହିତ ଟିକେ ଘରୁ ଆସିଲେ କଥା ହେବି। ଆପଣମାନେ କହୁଛନ୍ତି, ଦିଦି, ଆପଣଙ୍କ ଲାଇଫ୍ର ଯେଉଁ ବି ହଉ, ଦୁଃଖ ହଉ, ସୁଖ ହଉ, ସବୁ ଜିନିଷ ସେୟାର କରନ୍ତୁ। ତ ମୁଁ ସେ ଜିନିଷ ହିଁ ସେୟାର କରିବାକୁ ଚାହୁଁଛି। ତ ଚାଲନ୍ତୁ ଯିବା, ଟିକେ ବାହାରେ ଯିବା। ଆଉ ବାହାରୁ ଆସିଲା ପରେ ଫିର୍ ମମି ଘରେ ଅଛନ୍ତି। ମୋ ଆଜିର ଦିନଟା କେମିତି ଯାଉଛି ସେ ଜିନିଷ ହିଁ ଆପଣମାନଙ୍କୁ କହୁଛି। ଏ ଦେଖନ୍ତୁ, ଜାନ୍ ଯାଇଛନ୍ତି କାର୍କୁ। ଆଉ ହେଲେ ଫ୍ରେଣ୍ଡସ୍, ସ୍କୁଟି ଧୂଳି ମାଟି ହେଇଥିଲା, ତ ଆକୁ ଧୋଇକିରି ସାଫ କରି ଯାଇଛନ୍ତି। ଏବେ ନେଇକିରି ବନେଇକିରି ଆଣି ଗୋଟେ ଗୋଟେ କାମ କଲେ ଆମ ଘରର କାମ ଛିଡ଼ିବ। ଇଏ ଦେଖନ୍ତୁ, ଜାନ୍ ଆସିଲେନି। ଆଉ ବର୍ଷା ହେଉଛି ଫ୍ରେଣ୍ଡ ସକାଳୁ ସକାଳୁ। ତମର ଛତା ରଖିଲେ ତଳେ?
ମୁଁ ରଖିଦେଲି ଗୋଟେ।
ଠିକ୍ ଅଛି, ଚାଲ।
ବର୍ଷା ହେଲେ କାଢ଼ିବି।
ଇଏ ଦେଖିଏ, ମୁଁ ଆପଣଙ୍କ ସହିତ କଥା ହେଉଛି, ଜାନୁ ସ୍କୁଟି ଧରି ପଳେଇଲେଣି। ପୁରା ବର୍ଷା ଏଇଠି ଅଛି ଫ୍ରେଣ୍ଡସ୍, ଇଏ ଦେଖିଏ।
କଣ ବର୍ଷା?
ମୋତେ ଫ୍ରେଣ୍ଡସ୍, ଏ ଘରର ଏ ରୋଡ଼ଟା ବହୁତ ଭଲ ଲାଗୁଛି। ବର୍ଷା ହେଉଛି ଟିକେ ଟିକେ, କିନ୍ତୁ ଗ୍ରିନେରୀ ମାନେ କ'ଣ ଯେ ଗଛ ଦି ସାଇଡ଼୍ରେ ଅଛି ନା, ରୋଡ଼ଟା ବହୁତ ଭଲ ଲାଗୁଛି ନା ବାବୁ?
ଏଇଠି ଟିକେ ଜଲ୍ଦି ଦେଖ।
ଘରୁ ଆସିଲା ପରେ କେତେ କାମ ନା ଫ୍ରେଣ୍ଡସ୍, ବ୍ଲଗ୍ ବି ସୁଟ୍ କରି ହେଉନି। ଏ ସ୍କୁଟିଟା ଗଡ଼େଇ ଗଡ଼େଇ ବହୁତ ଦୂରରେ ନେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ବାହାରେ ବର୍ଷା ହେଉଛି ଆଉ ଆମେ ଗୋଟେ ଗ୍ୟାରେଜକୁ ଆସିଛୁ। ଏ ପାଖରେ ଥିଲା, ଆଗେ ନଥିଲା, ଏବେ ନୂଆରେ ଖୋଲା ହେଇଛି। ତ ଦେଖିବା, ସ୍କୁଟି ଚାଲୁ ହେଇଗଲେ ଭଲ କଥା, ନହେଲେ ଆମେ ଟିକେ 4ରୁ 5 କିଲୋମିଟର ନେବାକୁ ପଡ଼ିବ। ଆଉ ମାନେ ଦେଖିବା କ'ଣ ହେଉଛି। ଆଉ ତା ସିଏ ତ କହିଛି ଘଣ୍ଟାଟି 2 ଘଣ୍ଟା ୱେଟ୍ କରିବାକୁ ପଡ଼ିବ। ମୁଁ ଏଠି ଜଗିଛି ଆଉ ଜାନ୍ ସେଠି ଅଛନ୍ତି। ଆମେ ଏବେ କେତେ ମାନେ ବର୍ଷେ ଉପରେ ହେଲାଣି ନା ଫ୍ରେଣ୍ଡସ୍ ବଦଲାପୁରରେ ରହିକିରି। ତ ବର୍ଷକ ପରେ ଆମେ ଏବେ ଏଠି ଆସିଲା ପରେ ବହୁତ ସାରା ଜିନିଷ ଚେଞ୍ଜ ବି ହେଇଯାଇଛି, ବହୁତ ସାରା ସପ୍ ହେଲେ ଖୋଲା ହେଇଛି। ସ୍କୁଟିଟା ଚାଲୁ ହେଇଯିବ ହେଲେ ବହୁତ କାମରେ ଆସିବ। ଆଉ ମମି କହୁଛନ୍ତି ଯେ ଘର ଛାଡ଼ିଦିଅ, ଭଡ଼ା ସବୁବେଳେ ମାସକୁ ମାସକୁ ଯାଉଛି। ତ ଦେଖିବା, ଆମେ ତ ଭାବୁଛୁ ଏ ଘର ଛାଡ଼ିଦେବାକୁ, କିନ୍ତୁ ସବୁଆଡ଼ୁ ପ୍ରୋବ୍ଲେମ୍ ହେଇକି ଅଛି ଫ୍ରେଣ୍ଡସ୍। ଗୋଟେ ଗୋଟେ କରି କରି ନେଉଛୁ। 3 ଦିନ ହେଲା ଆସିଲିନି, କିନ୍ତୁ ବହୁତ ବିଜି ଅଛି ଘରେ ବି ହେଲେ, ସାମାନ ପତ୍ର ଏସବୁ ଜିନିଷରେ ବହୁତ ବିଜି ଅଛି। ଘର ବହୁତ ଗନ୍ଧିଆ ହେଇଥିଲା ଆଉ ଏ ସ୍କୁଟିଟା ବି କେବେଠୁ ଖରାପ ହେଇଥିଲା। ତ ମମି ଆଉ ଜାନ୍ ଆସିକିରି ଚାଲି ଚାଲି ଆସିକିରି ପନିପରିବା ଧରି ଯାଇଥିଲେ। ଆଉ ଏବେ କୁଆଡ଼େ ଯିବାକୁ ହେଲେ କାର୍ଟା କାଢ଼ିବାକୁ ପଡ଼ୁଛି, ମାନେ କମ୍ ରାସ୍ତାରେ ଯିବାକୁ ହେଲେ କାର୍ କାଢ଼ିବାକୁ ପଡ଼ୁଛି। ତ ଜାନୁ ଭାବିଲି ଆଜି ଟିକେ ଅଫିସର କାମ ଲେଟ୍ କରିବା, ତ ସ୍କୁଟିଟା ନେଇ ବନେଇକି ଆସିବାରି। ପୁନାରେ ଟିକେ ବର୍ଷା ହେଉଛି, ଜାଦା ବର୍ଷା ହେଉନି, ଟିକେ ଟିକେ ବର୍ଷା ହେଉଛି। ମୁଁ ଟିକେ ଜାନ୍ ଠିଆ ହେଇଛନ୍ତି ଏଠି ଗ୍ୟାରେଜରେ। ତ ଫ୍ରେଣ୍ଡସ୍, ଆମେ ଏବେ ଘରକୁ ପଳେଇ ଆସିଲୁ ଆଉ ସ୍କୁଟି ତିଆରି ହେଇଗଲା। ତ ମୁଁ ଡାଇରେକ୍ଟ ଘରକୁ ଆସିଲି ହେରି। ଆଉ ଆସିଲା ବେଳୁ ନା ଫ୍ରେଣ୍ଡସ୍, ମୁଁ ମୋନିକା ଶାଗ ଧରି ଆସିଲି। ଆମେ ଯେଉଁପଟେ ଯାଉଛୁ ପନିପରିବା ଆଣିବାକୁ ନା, ସେପଟେ ସେଠି ସେ ଗଲା ରାସ୍ତା ନା ଫ୍ରେଣ୍ଡସ୍, କ'ଣ ହେଉଛି ସେଠି ସବୁ ସଜନା ଗଛ ଯାକ ଅଛି। ତ ମମି ଆଉ ଜାନ୍ ଯାଇଥିଲେ ଗୋଟେ ଥର ପନିପରିବା ଧରିବାକୁ ଆସିଲେ ନା, ତ ସେଠୁ ଆସିଲା ବେଳୁ ସଜନା ଶାଗ ଧରି ଆସିଥିଲେ। ଆଉ ଆଜି ମୁଁ ଗାଡ଼ି ତିଆରି କରିବାକୁ ନେଲି, ତ ଗାଡ଼ି ତିଆରି କରିବା ସମୟରେ ସଜନା ଶାଗ ଧରି ଆସିଥିଲି।
ଭିଡ଼ିଓ ପକଉଛନ୍ତି। ଶାଗ ଖାଉଛନ୍ତି।
ତ ସଜନା ଶାଗ ମମି ପସନ୍ଦ ନା, ତ ସେଥିପାଇଁ ମୁଁ ସଜନା ଶାଗ ଧରି ଆସିଥିଲି। ବୋଉ, ହାଏ କଲା।
ହଁ, ମୁନିକା ଶାଗ ବୋଇଲେ ବଡ଼ ସର୍ଦା।
ମମିକି ମୁନିକା ଶାଗ ବହୁତ ପସନ୍ଦ। ଆଉ ଜାନ୍ ଯୁଆଡ଼େ ଗଲେ ହେଲେ କହୁଛେ ମୁନିକା ଶାଗ ଟିକେ ଆଣି ଦଉଛନ୍ତି। ବୋଉ, ଶାଗ ଯା ଭଲ ଶାଗ ଯା ନାଇଁ କେ?
କଣ ହେଲା?
କଣ ଶାଗ ଯା? ଆକ୍ଚୁଆଲି ମମି ଆଉ ଜାନଗିରି ପରଦିନ ହେଲେ ଆଣିଥିଲେ ଶାଗ, ପରଦିନ ଆଣିଥିଲେ, ପରଦିନ ଶାଗ ଆଣିଥିଲେ ଯେ କାଲି ଖଡ଼ା ହେଇଥିଲା ଯେ ବହୁତ ଟେଷ୍ଟି ଲାଗୁଥିଲା। ତ ସେ ଗଛରୁ ଏକା ମୁଁ ତୋଳିକିରି ଆଣିଛି। ଆଉ ଏବେ ଜି ଫ୍ରେଣ୍ଡସ୍, ମୁଁ ଟିକେ ଯାଇକିରି ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଲା ପରେ ମୁଁ ରୋଷେଇ କରି ଆଉ ଘର ସେ ଘରୁ ଏବେ ସିଫ୍ଟିଂ କରାହେବ ନା ଫ୍ରେଣ୍ଡସ୍। ଇଏ ଦେଖନ୍ତୁ, ଏତିକି ସାମାନ ପତ୍ର ମୁଁ କାଲି ବି ଦେଖେଇଥିଲି। ଏ ସାମାନ ପତ୍ର ସବୁ ସେମିତିଆ ପଡ଼ିଛି। ଆଉ ଜାନ୍ ଆସିଲା ପରେ ଯାଇଛନ୍ତି ତାଙ୍କେ ଫ୍ରେଶ୍ ହେଇକିରି ଆସିବା ପାଇଁ। ମମି କ'ଣ କରିବାକୁ ବସେଇଛନ୍ତି? ଆସିଲା ବେଳୁ ଆମେ ବାହାରି ଯାଇଥିଲୁ ନା, ଆସିଲା ବେଳୁ ଝୁଡ଼ୁଙ୍ଗ ଭାଜିକି ରଖିଛନ୍ତି। ଆଉ ଶାଗ ଖଡ଼ା ଟିକେ କରିଦେବି। ଆଉ ଆପଣମାନଙ୍କୁ ଫ୍ରେଣ୍ଡସ୍, ଏବେ ମୁଁ ଟିକେ ରେସିପି ଏରା କିଛି ଜିନିଷ ସେୟାର କରିପାରିବିନି, କାହିଁକିନା ଆପଣମାନେ ବି ସମସ୍ତେ ୱେଟ୍ କରିଥିଲେ ଆମେ ନୂଆ ଘରକୁ ଯିବାକୁ। ତ ନୂଆ ଘରେ ବହୁତ ସାରା କାମ ହେବ। ମୁଁ ଏବେ ମୋ ଲାଇଫ୍ରେ ଏବେ ଯାହା ବି ହେଉଛି ସେ ଜିନିଷ ହିଁ ଆପଣମାନଙ୍କୁ ମୁଁ ସେୟାର କରିଛି।
କିଆଣ କହୁଥିଲି ହେତୁ ହେଲା ନାହିଁ, ହେତୁ ହେଲା ନାହିଁ ଲୋ। କିଆଣ କହୁଥିଲି ଆଉ ହେତୁ ହେଲା ନାହିଁ।
ତ ଫ୍ରେଣ୍ଡସ୍, ମୁଁ ଗଲା ଆଡ଼ୁ ନା ବହୁତ କଚରା ହେଇକି ଅଛି ନା ବାଲକିନି, କଚରା ବାଲାକୁ ଦିଆହେଇଯିବ। ତଳକୁ ଗଲା ଆଡ଼ୁ ନା ଗୋଟେ ଘର ଯେତେବେଳେ ସିଫ୍ଟ କରୁନା ଫ୍ରେଣ୍ଡସ୍, ସବୁ ଯାକ ପ୍ଲାଷ୍ଟିକ୍ ବୋଟଲ ହେରା ଅଛି, ସେରା ସେ କଚରା ବାଲାକୁ ଦିଆହେଇଯିବ। ତ ତାର ନମ୍ବର ଆଣିଛି, 2-3 ଦିନ ପରେ ତାକୁ ଫୋନ୍ କରି ତ ତଳକୁ ଆସିଲେ ତାକୁ ଦେଇଦେଇ ଏମିତିଆ ଦେଇଦେଇ ନେଇଯାଅ ବୋଲି କହି, କାହିଁକିନା ବିଲ୍ଡିଂର ତଳେ ପକେଇଲେ ତ ଏଲାଉ ନାହିଁ। ତ ଘର ସେ ସିଫ୍ଟିଂ କଲାଠୁ ବହୁତ ଅଳିଆ ବାହାରିବ। କିନ୍ତୁ ମୁଁ ଟିକେ ଲେଟ୍ ଅଫିସର କାମ କରି ମୁଁ ରୋଷେଇ କରିଦେଇ, କାହିଁକିନା ମମି ଆପଣମାନଙ୍କୁ ଦେଖେଇଲି, ମମି ସଜନା ଶାଗ ଆଣୁ ଆଣୁ ତାଙ୍କେ ସଜନା ଶାଗ ଚୁନିଆରେ ଲାଗିଛନ୍ତି। ଆଉ ମୁଁ ଏବେ ଯାଉଛି, ଟିକେ କପଡ଼ା ଟିକେ ଅଛି ଧୋଇଥିଲି, ତ ସେ ଯାକ ମୁଁ ଶୁଖେଇ ଦେଉଛି। ଏବେ କ'ଣ କରୁଛନ୍ତି ନା ଫ୍ରେଣ୍ଡସ୍, ମମି ସକାଳୁ ସବୁବେଳେ ବାଲକିନି ଧୋଇ ଦେଇଥାଉଛନ୍ତି। ସକାଳୁ ଟିକେ ପାଣି ପକାଇ ଦେଇଥାଉଛନ୍ତି ନା, ସାଫ୍ ଦେଖାଯାଉଛି। ଆଉ ଏ ଦେଖନ୍ତୁ, ବର୍ଷା ହେଉଛି, ଧୂଳି ମାଟି ଜାଦା ସେତେ ଆସୁନି, କିନ୍ତୁ ଆସିଲା ଟାଇମ୍ରେ ବହୁତ ଧୂଳି ହେଇଥିଲା। ଏବେ ଟିକେ କମ୍ ଆସୁଛି, ବର୍ଷା ହେବ ବୋଇଲେ ଫ୍ଲାଏଓଭର ବି ଧୂଳି ମାଟି କମ୍ ଆସୁଛି। ହଁ, ସବୁ ଗାଡ଼ି ଯିବା ଆସିବା କରୁଛି। ଚାଲନ୍ତୁ ରୋଷେଇ କରିବା। ମମି ଲେଟ୍ ହେଲେ ଗାଳି କରିବେ। ଓ ଶୁଖା ମରିଚ କୋଉଠି ରଖିଲା?
ହେଁ।
ଶୁଖା ମରିଚ ଗୁଣ୍ଡ କୋଉଠି ରଖିଲା? ଏଇଠି ପକେଟଟା ଥିଲା, ଏଇଠି ଅଛି।
ହଁ।
ଚିମଟା ମାଗିକି ରଖିଲି, ଆଉ ସେଟା ଚାଲିଗଲି, ଏଇଠି ଖୋଲା ଥିଲା ରଖିଲି।
ଜାନ୍ ଗାଧେଇ ଫ୍ରେଶ୍ ହେଇଗଲେ। ଆସିଲା ପରେ ତାଙ୍କେ ଗାଧେଇ ନଥିଲେ, ମୁଁ ଗାଧେଇ ଯାଇଥିଲି, ମୁଁ ଭଲ ପିଲା।
ତମେ ଗାଧେଇଲ? ରୁଟି ବୋଉ ଆଉ ରୁଟି ଖାଇନି ଜାନୁ।
ଡାଲି ଟିକେ ପକେଇଛି। ପଚାରୁନ ବୋଉକୁ।
ବୋଉ ରୁଟି ଖାଇଲି ନାହିଁ ଲା। ପାଣି ବସନା ରୁଟି।
ବୋଉ, ଏତିଆ ହେଇଗଲା।
ଶାଗ ଏଟା ପକେଇଦେଲା।
ଦେଖି ଆସ, ଦେଖି ଆସ।
ନାଇଁ, ଦେଖିନି ସେତେବେଳେ ମୁଁ ଆଉ ଉଠିକି ସେତେବେଳେ ତ ଦେଖିକି ଆଇଲି। ଆଉ ସେତେବେଳେ ରାତି ଝାଇଁ ଖଡ଼ା ଖାଇଦେବୁ। ଏବେ ଝାଇଁ ଖଡ଼ା କଲୁ କି?
ପିଆଜ ଯୋଡ଼େଇ ପକେଇଛି।
ହଁ, ଆଉ କେତିକି ହବ ଲୋ?
ସେଟା ପକେଇ ଦେଇଥିଲା ହେଇଯାଇଥିଲା, ରାତିକି ଖାଇ ଦେଇଥାନ୍ତେ। ଆଉ ଥାଉ, ଯାଇ ଆଣିଲେ ପକେଇବି। ଆଉ ଯାଇ ପକେଇଲୁ କି?
ଡାଲ ବନେଇଛି ଆଉ ଝୁଡ଼ୁଙ୍ଗ ଆଳୁ ଭଜା ବନେଇଛି। ଆଉ ଏଠି ମୁଁ ବନେଇଛି ଫ୍ରେଣ୍ଡ, ସେ ସଜନା ଶାଗ ଆଣିଥିଲି ନା, ତ ଆଜି ମୁଗ ଯାଇ ପକେଇନି, ପିଆଜ, ଟମାଟର, ରସୁଣ ହେରା ପକେଇକି ଫ୍ରାଏ କରିଛି ଆଉ ଟିକେ ଆମ୍ବ।
ଝରୁନି ରାତିକି।
ଝଡ଼ି ଯିବ, ତମେ କୁହ। ଶାଗ ସୁଆଦ କରିଛି ହେଲେ ଦେଇଛି।
ଆଣେ ଆଣିଲ।
ହଁ ହଁ, ଟିକେ ଦିଅ।
ନାଇଁ କଲେ ମୁଁ ନାଇଁ
ଏଠି ବୋଉ ନେଇଯାଉଛି। ହଁ, ହେଇଗଲା।
ସେତିକି।
ଆରେ ହଁ ବୋଉ।
ନାଇଁ କଲେ ହେଲେ ଦଉଛି ଲୋ।
ଦେଲ ବୋଉ, ଲୁଣ ମରିଚ ଆଣିଦେଇ।
ନାଇଁ, ଥାଉ।
ଟିକେ ବାସି ଦେଇ ଦେଇଥାନ୍ତା ନା ମତେ।
ଆରେ ମରିଚ ଗୁଣ୍ଡ ଟିକେ ପକେଇଥାନ୍ତୁ, ମସଲା ଗୁଣ୍ଡ।
ପକେଇଛି। ଭଲ ଲାଗୁଛି।
ଟିକେ ବାସି ମ ଦେଇ ଦେଇଥାନ୍ତା ନା, ସବୁ ଯାକ ନେଲ।
ନାଇଁ ନାଇଁ, ବୋଉ ନେଇଯାଇଥା।
ବୁଢ଼ୀ ଯାକ ଏମିତି ଖାଲି ଖାଇଛି।
ତାଙ୍କର ଯାଇ ପକଉନି।
ହୁଁ।
ତାଙ୍କେ ଯାଇ ପକଉନା।
ହୁଁ।
କି
ତାଙ୍କେ ପିଆଜ ବହୁତ ହେଇରି, ଟମାଟୋ।
ଆଇରେ ଆଉ ଟିକେ ପାଣି ରଖିବା କଥା।
ପାଣି ରହିଲେ।
ତାପରେ ଯାକ କହଣ ଯେ ଭଲ ଅଛି।
ହୁଁ, ଭଲ ଅଛି। ବୋଉ, ମୁଁ କହିଲି ବାପୁ ଦିଦି ଘରୁ ଯାଇଛନ୍ତି, ସତ କନା?
ଯାଇଥିବେ।
କହୁଛେ ମୁଁ ସକାଳେ କଥା ହେଲା ବେଳକୁ ଘରେ ଥିଲା, ଏମିତି କହୁଛେ।
ସକାଳେ ବାହାରିଥିଲେ ଯିବାକୁ ଟାଇମ୍ ହେଇନି।
ଆଜି ବର୍ଷା ହଉଥିଲା, କମେଇଗଲା।
କଣ ଗୁଡ଼ା ନେଇକି
ଶୁଖା ଶୁଖି କରୁଛି।
କଣ ଆଉ କବ୍ଜା କଲାଣି ହଉନି। ଇଆଡ଼େ ଗାଡ଼ି ଗୁଡ଼ା ଦେଖୁନୁ, ପୁରୁଣାରେ ଏମିତି ଗାଡ଼ି ଚାଲିଛି।
ରହିଲା।
ଏ ଘର ତ ଆଉ ୟାଠୁ ସେ ଘର ଭଲ। ଆଉ ଗୋଟେ ଘର ଅଧିକା
ହୁଁ।
ଆଉ ଗୋଟେ ବାଥରୁମ୍ ଦିଟା ତିନିଟା ହେଇଯାଉଛି।